ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ। ଗାଈର ବିଭିନ୍ନ ନାମ ଅଛି, ଏଭଳି ଭାବରେ ଧେନୁ, ଗାଭୀ, ଗୋମାତା। ଘରର ସେଇଭଳି ଭାବରେ ଭବନ, ଆଳୟ, ନିଳୟ, ସଦନ। ସେହିପରି ଭାବରେ ଦେଖିବା ସଂଜ୍ଞା। ପ୍ରତ୍ୟେକ ଭାଷାରେ ଗୋଟିଏ ଶବ୍ଦର ଅର୍ଥରୁ ଏକାଧିକ ଶବ୍ଦ ରହିଛି। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ଉଦାହରଣ, ଅମରର ଅର୍ଥ ହେଉଛି ଦେବତା, ସୁର, ବିବୁଧ। ଅଗ୍ନି ନିଆଁ, ଅନଳ, ବହ୍ନି, ହୁତାସନ। ଅଶ୍ୱ ଘୋଟକ, ତୁରଙ୍ଗ, ଘୋଡ଼ା, ବାଜି, ତୁରଙ୍ଗମ। ଆକାଶ ଅମ୍ବର, ଗଗନ, ନଭ, ବ୍ୟୋମ। ଆଖି ଚକ୍ଷୁ, ନୟନ, ନେତ୍ର, ଲୋଚନ। ଅସୁର ରାକ୍ଷସ, ଦାନବ, ଦନୁଜ, ଦୈତ୍ୟ, ନିଶାଚର। ଗାଈ ଧେନୁ, ଗାଭୀ, ଗୋମାତା। ଘର ସଦନ, ଗୃହ, ଭବନ, ଆଳୟ, ନିଳୟ। ଚନ୍ଦ୍ର ଚନ୍ଦ୍ରମା, ଜହ୍ନ, ଶଶି, ଶଶାଙ୍କ, ଇନ୍ଦୁ, ହିମାଂଶୁ। ଜଳ ବାରି, ସଲିଳ, ନୀର, ଅମ୍ବୁ, ଉଦକ, ଜୀବନ। ନଦୀ ତଟିନୀ, ତରଙ୍ଗିଣୀ, ସରିତ, ନିମଗ୍ଗା, ସ୍ରୋତସ୍ୱିନୀ। ପୃଥିବୀ ଅବନୀ, ଧରଣୀ, ମହୀ, ଧରିତ୍ରୀ, ବସୁନ୍ଧରା, ଧରା। ପକ୍ଷୀ ବିହଙ୍ଗମ, ବିହଗ, ବିହଙ୍ଗ, ଖଗ, ଦ୍ୱିଜ। ପବନ ବାୟୁ, ସମୀର, ଅନଳ, ସମୀରଣ, ମରୁତ, ପ୍ରଭଞ୍ଜନ। ପର୍ବତ ଗିରି, ଅଚଳ, ଶୈଳ, ମହୀଧର, ଶିଖରୀ। ପଦ୍ମ କମଳ, ସରୋଜ, ପଙ୍କଜ, ନଳିନୀ, ଉତ୍ପଳ, ନଳିନ, ସାରସ। ପିତା ବାପା, ତାତ, ଜନକ, ପିଅର। ପୁତ୍ର କୁମର, ତନୟ, ନନ୍ଦନ, ସୁତ। ପୋଖରୀ ସର, ସରସୀ, ପୁଷ୍କରିଣୀ, ସରୋବର। ପ୍ରଭାତ ଉଷା, ପ୍ରାତଃ, ପ୍ରତ୍ୟୁଷ। ଫୁଲ କୁସୁମ, ସୁମନ, ପୁଷ୍ପ, ପ୍ରସୂନ। ବନ ଅରଣ୍ୟ, ଜଙ୍ଗଲ, ବିପିନ, କାନନ, ଅଟବୀ। ବୃକ୍ଷ ତରୁ, ପାଦପ, ବିଟପି, ଦ୍ରୁମ। ବିଜୁଳି ବିଦ୍ୟୁତ୍, ତଡ଼ିତ୍, ଚପଳା, ସୌଦାମିନୀ। ମାଙ୍କଡ଼ କପି, ବାନର, ମର୍କଟ, ଶାଖାମୃଗ। ମେଘ ଘନ, ଜଳଧର, ବାରିଦ, ନୀରଦ, ଜୀମୂତ। ମୟୂର କେକି, ଶିଖି, ବିଳାପୀ। ମନୁଷ୍ୟ ମାନବ, ନର, ମଣିଷ, ମନୁଜ। ରାତ୍ରି ନିଶା, ରଜନୀ, ଯାମିନୀ, ଶର୍ବରୀ। ସୂର୍ଯ୍ୟ ରବି, ତପନ, ଭାସ୍କର, ଦିବାକର, ପ୍ରଭାକର, ଆଦିତ୍ୟ, ସବିତା। ସଂସାର ବିଶ୍ୱ, ଭୁବନ, ଜଗତ, ବ୍ରହ୍ମାଣ୍ଡ। ସମୁଦ୍ର ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର। ସାପ ଅହି, ବିଷଧର, ଭୁଜଗ, ଭୁଜଙ୍ଗ, ଫଣୀ, ଅହି। ସିଂହ କେଶରୀ, ପଶୁରାଜ, କଣ୍ଠୀରବ। ସନ୍ଧ୍ୟା ପ୍ରଦୋଷ, ନିଶାମୁଖ, ସାୟଂ। ହସ୍ତୀ ଗଜ, କରି, ଦନ୍ତୀ, ମାତଙ୍ଗ, କୁଞ୍ଜର। କ ସ୍ତମ୍ଭରେ ଥିବା ଶବ୍ଦର ପ୍ରତିଶବ୍ଦ ସହିତ ଖ ସ୍ତମ୍ଭକୁ ମିଳାଇ ପାଖ ଘରେ ଲେଖ। ରାତ୍ରି ଶର୍ବରୀ, ପକ୍ଷୀ ଦ୍ୱିଜ, ପର୍ବତ କୁଧର, ପୁତ୍ର ଆତ୍ମଜ, ମେଘ ବାରିଦ, ମାଙ୍କଡ଼ ଶାଖାମୃଗ, ବୃକ୍ଷ ମହୀରୁହ, ସର୍ପ ବିଷଧର, ପଦ୍ମ ବାରିଜ, ପିତା ତାତ, ସୂର୍ଯ୍ୟ ଆଦିତ୍ୟ, ସମୁଦ୍ର ଜଳନିଧି। ନିମ୍ନଲିଖିତ ଶବ୍ଦମାନଙ୍କର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆକାଶ ଅମ୍ବର, ନଭ, ବ୍ୟୋମ।
ଅଗ୍ନି ଅନଳ, ବହ୍ନି, ହୁତାସନ। ଘର ସଦନ, ଗୃହ, ଆଳୟ। ଚନ୍ଦ୍ର ଚନ୍ଦ୍ରମା, ଜହ୍ନ, ଶଶୀ। ଜଳ ବାରି, ନୀର, ଅମ୍ବୁ। ପୃଥିବୀ ଅବନୀ, ଧରଣୀ, ମହୀ। ବିଜୁଳି ତଡ଼ିତ୍, ଚପଳା, ସୌଦାମିନୀ।